ପିଜୁଳି ଗଛର କଲମୀକରଣ। ପିଜୁଳି କଲମୀର ପ୍ରକ୍ରିୟା ଆମ୍ବ, ସପେଟା, ଆତଠାରୁ ଭିନ୍ନ। ଏହା ଗଛରେ ହିଁ କରାଯାଇଥାଏ। 3 ମାସରୁ 6 ମାସ ବୟସର ବୟସ୍କ ପେନସିଲ ମୋଟେଇ ଫଳନ୍ତି ଗଛର ପିଜୁଳି ଡାଳକୁ ପ୍ରଥମେ ଲକ୍ଷ୍ୟ କରି ବାଛିବାକୁ ପଡ଼ିଥାଏ। ସେଥିରେ 1 ଇଞ୍ଚରୁ 1.5 ଇଞ୍ଚ ଲମ୍ବର ଗୋଲେଇ ଆକାର କରି ତାର ଉପର ଭାଗ ବକ୍ଳକୁ କାଟି ବାହାର କରିଦେବାକୁ ପଡ଼ିଥାଏ। ମଝି ଅଂଶଟି ଧଳା ଦେଖାଯାଏ। ଦୁଇଟି କଟା ଚିହ୍ନ ଦୁଇ ପଟରେ ରହିଥାଏ। ଏହି କଟା ସ୍ଥାନଟି ନିରୂପିତ ହେଇଥିବା ଡାଳର ଉତ୍ପତ୍ତି ମୂଳ ଡାଳଠାରୁ 5-6 ଇଞ୍ଚ ଦୂରତ୍ୱରେ ରହିବା ଦରକାର କରେ। ଉପର କଟା ସ୍ଥାନରେ ଆଇବିଏ 1000ରୁ 1500 ପିପିଏମ୍ ହରମୋନ ପ୍ରୟୋଗ କରିବାକୁ ପଡ଼େ, ଯାହାଫଳରେ ଶୀଘ୍ର ଚେର ବାହାରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ସୃଷ୍ଟି ହୋଇଥିବା କଟା ସ୍ଥାନରେ ସ୍ପାଗ୍ନମ୍ ମସ୍, ଯାହାକୁ ପାଣିରେ ପକାଇ ଭିଜେଇ ଦେଲେ ସେ ଫୁଲିଯାଏ, ସେଥିରୁ କିଛି ମାତ୍ରାରେ ଆଣି ସେଇ କଟାଯୁକ୍ତ କାଣ୍ଡରେ ଦେଇ ତା ଉପରେ ସ୍ୱଚ୍ଛ ଦୃଶ୍ୟଯୁକ୍ତ ପଲିଥିନ୍ ଦେଇ ଉଭୟ ମୁଣ୍ଡକୁ ବାନ୍ଧି ଦିଆଯାଏ। ସେଇ ପଲିଥିନ୍ ବାନ୍ଧିବା ଦ୍ୱାରା କାଣ୍ଡ ଭିତରଟି ଆର୍ଦ୍ରଯୁକ୍ତ ରହେ। 4ରୁ 6 ସପ୍ତାହ ଗଡ଼ିଗଲା ପରେ ଏଥିରେ ଚେର ବାହାରିବାକୁ ଆରମ୍ଭ ହୁଏ। ଚେର ବାହାରିବାର 7-8 ସପ୍ତାହ ପରେ ସେଇ ମସ୍ ସ୍ତର ଭେଦ କରି ପର୍ଯ୍ୟାପ୍ତ ପରିମାଣରେ ଚେର ବାହାରେ। ଯେତେବେଳେ ସ୍ୱଚ୍ଛ ପଲିଥିନ୍ ଭିତରେ ଏଗୁଡ଼ିକ ପଦାକୁ ଦେଖାଯାଏ, ସେତେବେଳେ ମୁଖ୍ୟ ଡାଳଠୁ ଅଲଗା କରି ବନ୍ଧା ଯାଇଥିବା ଗଣ୍ଠିଗୁଡ଼ିକ କାଟି ଦିଆଯାଏ। ପଲିଥିନ୍ ବାହାର କରି ଚେରଯୁକ୍ତ ଡାଳଟିକୁ ପଲି ବ୍ୟାଗରେ ଲଗାଇ ଛାଇ ସ୍ଥାନରେ ରଖିଦିଆଯାଏ। ଚାରା ଗଛଟି ନୂଆ ରୂପରେ ବଢ଼ିବାକୁ ଆରମ୍ଭ କରେ।
अमरूद में गूटी विधि से पौधे बनाना जहां एक ओर अत्यंत ही सरल विधि है, वहीं दूसरी ओर इससे कम समय में अधिक संख्या में पौधे बनाए जा सकते हैं। 2 वर्ष की आयु वाले मातृ पौधे से करीबन 25 से 30 गूटियां बनाई जा सकती हैं। वहीं 5 तथा उससे अधिक आयु की उम्र वाले मातृ पौधे से 40 से 50 तक गूटियां बना सकते हैं।
ଗୋଟେ ମାସ କୁଣ୍ଡରେ ରଖିବା ପରେ ତାହା ରୋପଣ ଉପଯୋଗୀ ହୋଇପଡ଼େ। ସାଧାରଣତଃ ମୌସୁମୀ ଆସିଲେ ସେଇ ସମୟରେ ପିଜୁଳି ଗଛର କଲମୀକରଣ କରିବାଟା ସବୁଠୁ ଭଲ ସମୟ ଅଟେ।